ଆଜି ସ୍ଥାନୀୟ ଓସ୍ୱାନ ହଲ୍ଠାରେ ଆୟୋଜିତ ଭର୍ଚୁଆଲ କନଫରେନ୍ସ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଭବାନୀପାଟଣା ସହରସ୍ଥିତ 2.5 କୋଟି ଟଙ୍କା ନିର୍ମିତ ଟାଉନ୍ ହଲ୍, ଜୁନାଗଡ଼ସ୍ଥିତ 2.5 କୋଟି ଟଙ୍କା ନିର୍ମିତ ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନର ଲୋକାର୍ପଣ ସହ ବିଶ୍ୱନାଥପୁରଠାରେ 39 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ସରକାର ଯାହା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମର ବହୁତ ସେ ଉନ୍ନମୂଲ୍ୟ କାମକୁ ଉଦ୍ଘାଟନ କରିଛନ୍। ଜୁନାଗଡ଼ବାସୀ ତରଫରୁ ତାଙ୍କୁ ମୁଁ ଆସି ଜୁନାଗଡ଼ ଚେୟାରମ୍ୟାନ୍ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ତାଙ୍କର ସୁ ଆଶୀର୍ବାଦ ସବୁବେଳେ ଆମ ଜୁନାଗଡ଼ ଉପରେ ଥାଉ। ଷ୍ଟାଡ଼ିୟମ୍ କେମିତି ଆଗକୁ ଆଉ ବିଶେଷ କାମ ହେବ। ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ତାଙ୍କୁ ବି। ତାଙ୍କର ପ୍ରତିଷ୍ଠାରେ ଆଜି ଜୁନାଗଡ଼ ଷ୍ଟାଡ଼ିୟମ୍ ସବୁଆଡ଼େ ନାଁ କମାଉଛି ଆଉ କାମ ବି ଜୋରଦାର ହେଇଛେ। ଆଗକୁ ବି ଜୁନାଗଡ଼ରେ କେନ୍ତା ସବୁ ପ୍ରକାର ସହଯୋଗ ରହବା ତାଙ୍କ ପାଖରେ, ସେଇଟା ଆଶା କରୁଛୁ ତାଙ୍କୁ।
ଓସ୍ୱାନ ହଲ୍ରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସଚିନ ପାୱାର, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମୁକେଶ ଅଗ୍ରୱାଲ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଭବାନୀପାଟଣା ଟାଉନର ଯେଉଁ ଟାଉନ୍ ହଲ୍ ଅଛି, ଜୁନାଗଡ଼ର ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ତା ଏ ଦୁଇଟା ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏ ଦୁଇଟା ପ୍ରକଳ୍ପରେ ମ୍ୟାକ୍ସିମମ୍ ଟଙ୍କା ଆମର WODC ତରଫରୁ ଆମକୁ ସାଙ୍କସନ୍ ହେଇଥିଲା। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରରେ ଗୋଟେ କଲ୍ୟାଣ ମଣ୍ଡପ ବି ମଧ୍ୟ ଲେଇଂ ଅଫ୍ ଫାଉଣ୍ଡେସନ୍ ଷ୍ଟୋନ୍ କରିଛନ୍ତି। ଏ ଅବସରରେ ମୁଁ ସମସ୍ତ କାଲାହାଣ୍ଡିବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏସ୍ପେଶାଲି ଟାଉନ୍ ହଲ୍ ଆଉ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ୟୁଜ୍ ହେବ। ଟାଉନ୍ ହଲ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆମକୁ ଆସିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ WODC ତରଫରୁ ବି ଆହୁରି ପ୍ରୋଜେକ୍ଟସ୍ କରିବା ଆଣ୍ଡ ଭଲ ପ୍ରୋଜେକ୍ଟସ୍ ବି ପାଇବୁ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ମାନେ ଅନୁନ୍ନତ ଅଞ୍ଚଳ ଆଉ ଆଦିବାସୀ ଅଞ୍ଚଳ ବିଶ୍ୱନାଥପୁରରେ ଗୋଟେ କଲ୍ୟାଣୀ ମଣ୍ଡପ ହେବ 39 ଲାକ୍ସ ଇନଭେଷ୍ଟମେଣ୍ଟରେ, ଏ ଉପରେ କ'ଣ କହିବେ?
ବିଶ୍ୱନାଥପୁର ଗୋଟେ ଆଦିବାସୀ ଅଞ୍ଚଳ, ସେଇଠି ରିକ୍ୱାରମେଣ୍ଟ ବି ବହୁତ ଥିଲା ଆମର କଲ୍ୟାଣ ମଣ୍ଡପ ପାଇଁ। ସୋ ଏ ରିକ୍ୱାରମେଣ୍ଟକୁ WODC recognise କରିକି ଆମକୁ ଫଣ୍ଡ ମଧ୍ୟ ସାଙ୍କସନ୍ କରିଛନ୍ତି। ମୁଁ ଆଶା କରୁଛି very soon we'll be able to complete the project and we'll be able to dedicate it to the public. Thank you.
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ନଅଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।